ତ ଯୋଉ କହୁଛନ୍ତି ଚ୍ୟାନେଲକୁ ସପ୍ଲାଇ କରିବ।
ଏଇ ଯୋଉ ଘର ଗୋଟେ ହେଇଥିଲା, ଆଉ ଭାଙ୍ଗିଦେଲି ଏଠି।
ଏତେ ପକେଇଛି ଦେଖିଲୁ।
ଆଁ?
ଏତେ।
ଛାଡ଼, ପକ। ହଁ, ଆଉ ଟିକେ ପକ। ହଁ, ସେଟା ବି ସେତିକି ପଡ଼ିଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ସଂକ୍ରାନ୍ତି, ଆଉ ମୁଁ ଛାତ ଉପରେ ପୂଜା ସାରିକି ପଳେଇ ଆସିଛି। ଆଉ ସଂକ୍ରାନ୍ତିରେ ତ ଆମ ଘରେ ହୋମ ହୁଏ। ଯଦି ମୋତେ ଆପଣମାନେ ଫଲୋ କରୁଥିବେ, ତାହେଲେ ଜାଣିଥିବେ। ତ ହୋମ ପାଇଁ ମୁଁ ସବୁ ଉପରେ ଆରେଞ୍ଜ କରିକି ପଳେଇ ଆସିଛି। ନନା ଆସିଲେ ଖାଲି ପୂଜା ହେବ। ଆଉ କାଲି ରାତିରେ ବତୁରେଇ ଦେଇଥିଲି ମଟର, ଆଉ ଚକୁଳି ପିଠା ପାଇଁ ଆଣ ବି ରେଡ଼ି କରିଦେଇଥିଲି। କାଲି ରାତିରେ ବିରି ଚାଉଳ ବାଟିକି ରଖିଦେଇଥିଲି ବାହାରେ, ଫର୍ମେଣ୍ଟ ହେଇଯାଇଥିବ ସେ ବହୁତ ବଢ଼ିଆ ସେ। ତ ଚାଲନ୍ତୁ, ଏବେ କିଚେନକୁ ଯିବା ଆଉ ଚକୁଳି ଆଉ ମଟର ତରକାରୀ ବନେଇବା। ସବୁ ଆଜି ସାଧା ଆଡ଼େ ବନିବ, ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯିବା କିଚେନକୁ। କିଚେନରେ ବ୍ରେକଫାଷ୍ଟ ସାରିଲା ପରେ ତାପରେ ଦେଖିବା ଲଞ୍ଚ ପାଇଁ କ'ଣ ବନେଇବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ନନା କେତେବେଳେ ବି ଆସିପାରନ୍ତି। ଆଉ ଯେତିକି ଯାହା କାମ ହେବ ସବୁ ଆଗ ସାରି ଦେଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ କିଚେନରେ। ଦେଖିପାରୁଥିବେ, ମୁଁ ଏଇଠି ମଟର ତରକାରୀ ପାଇଁ ମସଲା କଷିବା ଷ୍ଟାର୍ଟ କରିଦେଇଛି। ମସଲାରେ କେବଳ ଜିରା ଆଉ ଅଦା ଆଉ ଟମାଟୋକୁ ହିଁ ମୁଁ ଗ୍ରାଇଣ୍ଡ କରିଥିଲି। ଆଉ ଶୁଖା ମସଲାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କିଛି ଭୃସଙ୍ଗ ପତ୍ର ପକାଇଥିଲି। ଆଉ ଆପଣମାନେ ଚାହିଁଲେ ଗୋଟା ଗରମ ମସଲା ବି ପକାଇ ପାରିବେ। ଆଉ ଏଇଠି ମଟର ଆଉ ଆଳୁକୁ ବି ସିଝେଇ ଦେଇଛି ମୁଁ। ଦେଖିପାରୁଥିବେ, ଏଠି ଡାଲମା ପାଇଁ ପରିବା କଟା ହେଇଯାଇଛି। ଆଜି ଟିକେ ଆମ୍ବୁଲ ରାଇ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆମ୍ବୁଲକୁ ବି ବତୁରେଇ ଦେଇଛି ଗରମ ପାଣିରେ। ଏଠି ଦେଖିପାରୁଥିବେ, ଚକୁଳି ପିଠା ପାଇଁ ବି ଆଣ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ମସଲା ବି ରେଡ଼ି ହେଇଗଲାଣି, ଯେଉଁଥିରୁ ତେଲ ବାହାରିବା ଷ୍ଟାର୍ଟ କରିଗଲାଣି। ଆଉ ତାମାନେ ଆମର ମସଲା ଏବେ ରେଡ଼ି, ତା'ର କଞ୍ଚା ସ୍ମେଲ୍ ସବୁ ପଳେଇଛି, ଅଦାର କଞ୍ଚା ସ୍ମେଲ୍ ସବୁ ପଳେଇଛି। ତ ଚାଲନ୍ତୁ, ଏବେ ରେଡ଼ି କରିଦେବା ମଟର ତରକାରୀ। ତାପରେ ଏଇଠି ମୁଁ ଆମ୍ବୁଲ ରାଇ ପାଇଁ ନେଇଯାଇଛି କିଛି କଳା ସୋରିଷ ଆଉ କିଛି ଧଳା ସୋରିଷ। ଆଉ ସେଇଥିରେ ଦେଇଦେବି କି ଏବେ କିଛି ଆମ୍ବ କଷିଆ ଅଦା, ଆଉ ଏଇଠି ଆମର ନର୍ମାଲ୍ ଅଦା। ଏଠି ଦେଇଦେଇଛି 2ଟା କଞ୍ଚା ଲଙ୍କା। ତାପରେ କିଛି ନଡ଼ିଆ ମୁଁ କୋରେଇକି ରଖିଥିଲି, ତ ସେଇଟାକୁ କୋରା ନଡ଼ିଆକୁ କିଛି ଦେଇଦେଇଛି। ତାକୁ ଅଳ୍ପ ପାଣି ଦେଇକି ଏବେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ତା'ର ବନେଇଦେବା। ତ ଦେଖିପାରୁଥିବେ, ଏଠି ମୁଁ ଡାଲମା ବି ବସେଇଛି ଆଉ ବସେଇ ଦେଇଛି ସେଇଠି ମଟର ତରକାରୀ ବି ଓହ୍ଲେଇ ଦେଇଛି। ତ ଆଜି ଟିକେ ସଂକ୍ରାନ୍ତି, ତ ମୁଁ ଟିକେ ବେଶୀ ତରତରରେ ହିଁ ଥାଏ। ତ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ଏଠି ଟିକେ ଜଷ୍ଟ ତେଲରେ ଆମେ ସେ ଯେଉଁ ପେଷ୍ଟ ଗ୍ରାଇଣ୍ଡ କରି ରଖିଥିଲେ, ସେଇଟାକୁ ଏବେ ଦେଇଦେଇକି ତା'ର ର ଫ୍ଲେଭର୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ କଷିଦେବା। ଏବେ ମୁଁ ଆମ୍ବୁଲକୁ ଛାଣିକି ହିଁ ପକେଇଛି, କାହିଁକିନା ସେଥିରେ ଏକ୍ସଟ୍ରା ଲୁଣ ଅଂଶ ଯେଉଁଟା ଥିବ ସେଇଟା ପଳେଇବ ଆଉ ସଫ୍ଟ ବି ହେଇଯିବ। ତାପରେ ଏଇଟା ଟିକେ କଷିଗଲା ପରେ ଏବେ ଦେଇଦେବା ଦହି। ଆପଣ ଆପଣଙ୍କର ଯେତିକି ଝୋଳ ଆପଣଙ୍କୁ ଦରକାର, ମାନେ ତା'ର ଗ୍ରେଭି ଯେତିକି ଦରକାର, ସେତିକି ଦେଇଦେବେ। ତାପରେ ଏଇଠି ଆପଣଙ୍କୁ ଯେତିକି ମିଠା ଦରକାର, ସେତିକି ଅନୁସାରେ ଚିନି ଦେବେ। ଏବେ ତଡ଼କା ଆମେ ସେଇଥିରେ ଦେବା। ତଡ଼କା ପାଇଁ ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମୁଁ ଦେଇଦେଇଛି, ଆଉ ବହୁତ ସାରା ଭୃସଙ୍ଗ ପତ୍ର, ଯେଉଁଟାକି ଆମ ଆମ୍ବୁଲ ରାଇର ଟେଷ୍ଟକୁ ପୁରା ଏନହାନ୍ସ କରିବ। ତ ଦେଖିପାରୁଥିବେ, ଏଇଠି ଭଲସେ ଛୁଙ୍କ ପ୍ରିପେୟାର ହେଇଯାଇଛି ଆମର। ତ ସେଇଟାକୁ ଆମେ ଥଣ୍ଡା କରିକି ହିଁ ଦେବା ସେ ଯେଉଁ ଆମ୍ବୁଲ ରାଇରେ, ନହେଲେ ଦହି ପଡ଼ିଛି, ତାକୁ ବେଶୀ ଫୁଟେଇବାନି ଆମେ, ସେଇଟା ଛିଣ୍ଡିଗଲା ଭଳିଆ ହେଇଯିବ ବେଶୀ। ତ ଦେଖିପାରୁଥିବେ, ଏଠି କେତେ ବଢ଼ିଆ ଦେଖାହେଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ବନେଇଥିଲି। ଆଉ ମୋତେ ଯେତେବେଳେ ଇଚ୍ଛା ହୁଏ କିଛି ନୂଆ ଖାଇବା ପାଇଁ, ମୁଁ ବହୁତ ସାରା ଭିଡ଼ିଓଜ୍ ଦେଖେ, ତାପରେ ମୁଁ ମୋ ନିଜ ଆକର୍ଡ଼ିଂ ମସଲା ଆଡ଼୍ କରେ। ତ ଦେଖିପାରୁଥିବେ, ବଢ଼ିଆ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇଠି ମୁଁ ଚକୁଳି ବନେଇବା ବି ଷ୍ଟାର୍ଟ କରିଦେଇଛି, କାହିଁକିନା ବ୍ରେକଫାଷ୍ଟ ଟାଇମ୍, ସମସ୍ତେ ଖାଇବେ। ଏଇଠି ମୁଁ ସମସ୍ତଙ୍କୁ ଖାଇବାକୁ ବି ଦେଇଦେଇଛି, ସମସ୍ତେ ବସିକି ଖାଉଛନ୍ତି। ଆଉ ନନା ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିଥିଲି, କାହିଁକିନା ହୋମ ସରିଲେ ହିଁ ମୁଁ ଖାଇବି। ତ ଏଇଠି ସମସ୍ତେ ଖାଉଛନ୍ତି। ଚାଲନ୍ତୁ, ଆମେ ଆମର ରୋଷେଇବାସ କରିବା। ଏଇଠି ରହିଲା ମୋର ସବୁ। ତ ମୁଁ ଉପରକୁ ପଳେଇ ଆସିଛି ଆଉ ନନା ବି ଆସିଲେଣି, ଏବେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ବର୍ଷା ବି ହେଉଛି ବାହାରେ, ପୁରା ଝିପ୍ ଝିପ୍ ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏଗୁଡ଼ା ସବୁ ରଖିଦେଇଛି। ଆଉ ପୂଜା ତ କରିକି ପଳେଇଥିଲି ଆଗରୁ, ଆଉ ଏବେ ନନା ଆସିଗଲେଣି, ଏଇଠି ସବୁ ରେଡ଼ି। ଆଉ ମୁଁ ଯାଉଛି ଏବେ, ନନା ଆସିବେ, ପୂଜା ସରିଲା ପରେ ନନା ଖାଇକି ଯିବେ। ମୁଁ ବନେଇ ସାରିଛି ସବୁ, ବାକି ଖାଲି ପିଠା କରିବି, ନନାଙ୍କୁ କରିକି ଦେବି। ତ ଚାଲନ୍ତୁ ଦେଖିବା, ପୂଜା ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି।
ବଇଛି କିନ୍ତୁ ମନା।
ପଞ୍ଚ ଅଗ୍ନିସ୍ଥାପनं ଦ୍ରବ୍ୟାଦମଗ୍ନିଗ୍ରହିଣୋ विदूरं यमराज गच्छं दुरी प्रवाहं नैव जातमेतरो हव्यवहतो प्रजानन हयसो देव प्रतिशुनु सर्वा पूर्वो जाता सौगर्भ्य श्रेष्ठगुप्तै शर्करा नैवेद्यां धृते अर्घ्य आचमनीयं स्वधा।
ସରିଗଲା କାମ, ମୁଁ ଯାଉଛି ନନା ଖାଇବି। ତ ଏଇଟା ରହିଲା ବ୍ରେକଫାଷ୍ଟ ପ୍ଲେଟ୍। ତ ଏଇଠି ମୁଁ କାଜୁ ହେରିକା ସବୁ କାଢ଼ିକି ରଖିଦେଇଛି, କାହିଁକିନା ଆଜି ଟିକେ ମିଠା ପୁଲାଉ ବନେଇବା, ସଂକ୍ରାନ୍ତି ସ୍ପେଶିଆଲ।
ଟିକେ ରଖିବ, ମୁଣ୍ଡରେ ରଖିଦବ।
ତ ଏଇଠି ମୁଁ ଡାଲମାକୁ ବି ଛୁଙ୍କ କରିଦେଇଛି, ଦେଖିପାରୁଥିବେ। ଆଉ ଟିକେ ଏମିତି ପାଣି ପାଣି ବାଲା ଡାଲମା ଭଲ ଲାଗେ ଘିଅ ଅନ୍ନ ଖେଚୁଡ଼ିରେ। ତ ଏଠି ରହିଲା ଆମ୍ବୁଲ ରାଇ। ତ ଏବେ ମୁଁ ବସେଇବି। ଏବେ ଏଇଠି ଗୋଟେ ଅଲରେଡ଼ି ବସେଇ ସାରିଛି। ଦୁଇଟା ପ୍ରେସରରେ କରିବୁ, କାହିଁକିନା ଆମେ 6 ଜଣ ଖାଇବାର ଥିଲା, ଭଗି ଭାଇ ଆଉ ସବିତା ଭାଉଜ ବି ଆଉ ଶାଲିନୀ ଆଉ ଆମେ 4 ଜଣ। ତ ଚାଲନ୍ତୁ। ତ ମୁଁ ଆଗ ସେଇଠି ପକାଇ ଦେଇଛି ଗୋଟା ଗରମ ମସଲା। ପକାଇବା କଥା ନୁହଁ ଆକ୍ଚୁଆଲି, ଆପଣଙ୍କ ପାଖରେ ଯଦି ବଡ଼ ଇଲାଇଚି ଆଉ ଡାଲଚିନି ଅଛି, ସେଇଟା ପକାଇବେ। ମୋ ପାଖରେ ଯେହେତୁ ନଥିଲା, ସେଇଥିରେ ମୁଁ ପକାଇଥିଲି ଗୁଜୁରାତି ଆଉ ଗୋଲମରିଚ ଆଉ ଲବଙ୍ଗ ଆଉ ଡାଲଚିନି ପକାଇ ଦେଇଥିଲି। ତ ଆପଣଙ୍କ ପାଖରେ ଯଦି ବଡ଼ ଇଲାଇଚି ଅଛି, ତ ଖାଲି ବଡ଼ ଇଲାଇଚି ଆଉ ଡାଲଚିନି ପକାଇବେ, ତାର ବହୁତ। ତାପରେ ସେଥିରେ ହଳଦୀ, ଲୁଣ ଆଉ ଚିନି ପକାଇକି, ମାନେ ଯେତିକି ବି ପାଣି ଦରକାର ରାଇସ୍ କୁକ୍ ହେବା ପାଇଁ, ତ ସେଇଟାକୁ ପାଣି ଦେଇ ଦେଇକି ସିଟି ଦେଇଦେବେ। 1ରୁ 2ଟା ଭିତରେ ସିଟି ହେଇଗଲେ ହେଇଯିବ ହାଇ ଫ୍ଲେମ୍ରେ।
ଏଇଠି ବି ସେ ସେମ୍ ବସିଛି ନାଇଁ?
ଲୁଣଟା ଟିକେ
ନା, ପକେଇଛି ନା, ସେଥିରେ ପକେଇଛି, ଏଥିରେ ବି ପକେଇବି।
ଟିକେ ଲୁଣଟା କମିଗଲେ ଭାତଟା ଇଏ ଲାଗିବ, ନହେଲେ ଅରୁଆ।
କେତେ ପକେଇବି ଦେଖିଲ?
ଆଁ?
କେତେ?
ଛାଡ଼, ପକ। ହଁ, ଆଉ ଟିକେ ପକ। ହଁ, ସେଟା ବି ସେତିକି ପଡ଼ିଛି। ମିଠା ବେଶୀ କରନି, କମ୍ କର।
ହଁ ବା।
କାଜୁ ଅଧିକା ହେଇଗଲା ନା କଣ? ନା ସେଇଥିରେ ବି ସେତିକି ପକେଇଛି?
ସେଇଥିରେ ବି ପକେଇଛି।
ହଁ।
ଫିନିଶ।
ଯେହେତୁ ସକାଳେ ଆମର ଟିକେ ବ୍ରେକଫାଷ୍ଟ ହେଭି ଯାଇଥିଲା, ଚକୁଳି, ମଟର ତରକାରୀ, ମିଠା ଏମିତି ସବୁ ହେଇଯାଇଥିଲା, ତ ଆଉ କିଛି ବନେଇଲିନି ମୁଁ ଲଞ୍ଚ ପାଇଁ। ଖାଲି ମିଠା ଅନ୍ନ ଆଉ ଡାଲମା ଆଉ ଆମ୍ବୁଲ ରାଇ କରିଥିଲି। ଦେଖିପାରୁଥିବେ, ମୁଁ ସେଥିରେ ଅଳ୍ପ ବୁନ୍ଦି ବି ପକାଇଥିଲି। ଆଉ ଆମ୍ବ ତ ଥିଲା, ଏଇଟା ସିଜିନ୍ର ଲାଷ୍ଟ ଆମ୍ବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫିନିଶ୍ କରିବା ଲଞ୍ଚ, ତାପରେ ଟିକେ ରେଷ୍ଟ କରିବା। ସକାଳୁ ଉଠିଲିଣି ମୁଁ। ତ ଦେଖିପାରୁଥିବେ, ୱେଦର ପୁରା ଏମିତି କିଛି ଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା ଆଉ ପାଗ ବହୁତ ବଢ଼ିଆ ଥଣ୍ଡା ଥିଲା। ଆଉ ଯେମିତି ଗୁଳୁଗୁଳି ହେଉଥିଲା ଆଉ ମାନେ ଟିକେ ଭଲ ଲାଗୁଥିଲା ଏମିତି ପାଗ। ତାପରେ ମୁଁ ସନ୍ଧ୍ୟାବେଳେ ଶୋଇକି ଉଠି ପଡ଼ିଥିଲି ଘଣ୍ଟେ ଖଣ୍ଟେ। ତାପରେ ସବିତା ଭାଉଜ ଆସି ଯାଇଥିଲେ। ସବିତା ଭାଉଜ, କ'ଣ କରୁଛ?
ଏ ଯୋଉ ଘର ହେଇଥିଲା ମାଟି ଯୋଉ ଘର ଭାଙ୍ଗି କୋଉଠି ତାକୁ ଜାଗା ନାହିଁ ଯେ ଆସି ଟିଭି ପାଖରେ ଲାଗିଛି।
ତ ଆଜି କେମିତି ଲାଗିଲା ତମକୁ ଖାଇବାକୁ? କେମିତି ଲାଗିଲା?
ଆଜି ଖାଇବା ମସ୍ତ ଲାଗିଲା।
ଖାଇବା ପୁରା ବଢ଼ିଆ ହେଇଥିଲା ନୁହେଁ?
ଅବଢ଼ା, ପୁରୀ ଅବଢ଼ା।
ପୁରୀ ଅବଢ଼ା ସବିତା ଭାଉଜ କହିଲେଣି। ହେଲେ କରୁଥିଲେ, ଦେଖାଉନ କ'ଣ କରୁଥିଲ। ଏଇଠି ଗୋଟେ ଆମର ଇଏ ହେଇଥିଲା।
ଜଉ ଘର।
ଜଉଘରା। ସେଇଠି ମୁଁ ପାର୍ସଲ ଆଣିଥିଲି, ସେଇ ପେଟିକୁ ଝାଡ଼ୁଛନ୍ତି ବସିକି।
ଆଦେହରେ ପୋକ ହେଇଯାଇଥିଲା।
ହଁ, ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ହୋପ୍ ଭଲ ଲାଗିଥିବ। କ'ଣ କହିବ ସବିତା ଭାଉଜ, ତମକୁ କେମିତି ଲାଗିଲା ଆଜି?
ଚ୍ୟାନେଲକୁ ସପ୍ଲାଇ କରିବେ, ବାପାକୁ କହିଦିବେ।
ସବିତା ଭାଉଜ କହୁଛନ୍ତି ଚ୍ୟାନେଲକୁ ସପ୍ଲାଇ କରିବ।
ଏଇ ଜଉ ଘର ଗୋଟେ ହେଇଥିଲା, ଆଉ ଭାଙ୍ଗିଦେଲି ଏଠି।
ସବିତା ଭାଉଜ କହୁଛନ୍ତି, ବାପା ସବିତା ଭାଉଜ କହୁଛନ୍ତି ଚ୍ୟାନେଲକୁ ସପ୍ଲାଇ କରିବ।
ସପ୍ଲାଇ କରିଦେଲି।